ଜୟ ଜଗନ୍ନାଥ ସାଙ୍ଗମାନେ। ଚାଲନ୍ତୁ, ଆଜି ଆମେ ପ୍ରସ୍ତୁତ କରିବା ଖାସ୍ତା ଗୁଲୁଗୁଲା। ଗୁଲୁଗୁଲା ପାଇଁ ଦେଇଦେଇଛି ଗୋଟେ ଗିନାରେ ଗିନେ ଆଉ ହାଫ୍ ଗିନା ଅଟା, ସେମ୍ ଗିନାରେ ଗୋଟେ ଗିନା ସୁଜି, ଗୋଟେ ଚାମଚ ଦେଇଦେବା ପାନମଧୁରୀ, ସ୍ୱାଦ ଅନୁସାରେ ଲୁଣ, ସେଇ ସେମ୍ ଗିନାରେ ଗିନେ ଦେଇଦେବା ଚିନି, ତେଲ ଦେଇଦେବା 4-5 ଚାମଚ ତେଲ, ରିଫାଇନ୍ ତେଲ। ଏହିପରି ଭାବରେ ତାକୁ ମିକ୍ସ କରିବେ। ଦେଖନ୍ତୁ, ଅଟା ଆଉ ସୁଜିରେ ତେଲ ଭଲ ଭାବରେ ମିଶି ଯାଇଛି। ଏହିପରି ଭାବରେ ହେଇଯାଉଛି, ଜାଣିବେ ଯେ ଭଲସେ ଖାସ୍ତା ହେଇଯାଇଛି। ଦେଖନ୍ତୁ, ହାଲକା ହାଲକା ଦେବା ପାଣି। ଦେଖନ୍ତୁ, ଡୋଟି ଆମର ଏହିପରି ଭାବରେ ହେଇଛି। ଏଇଭଳିଆ ବେଶୀ ଟାଣ କରିବେନି କି ବେଶୀ ନରମା କରିବେନି, ଏଇଭଳି ଭାବରେ ହେବ। ଏବେ ଏଇ ଡୋକୁ 10 ମିନିଟ୍ ପାଇଁ ଘୋଡ଼େଇକି ରଖିଦେବା। 10 ମିନିଟ୍ ପରେ ଏହିପରି ଭାବରେ ଆମର ଡୋଟି ହେଇଯାଇଛି। ଚାଲନ୍ତୁ, ଏବେ ଗ୍ୟାସ୍ ଅନ୍ କରିବା। ଏବେ ଗ୍ୟାସ୍ ଅନ୍ କରିଦେଇଥିନୁ, କଢ଼େଇ ଗରମ ହେଇଯାଇଛି, ତା ଦେହରେ ଦେଇଦେବା ତେଲ। ତେଲ ଏବେ ଗରମ ହେଇଯାଇଛି। ଚାଲନ୍ତୁ, ଆମେ ସେଇ ପ୍ରସ୍ତୁତ କରି ରଖିଥିବା ଡୋକୁ ଏଇଭଳିଆ ଗୋଲ ସେପ୍ କରିକି ତେଲରେ ପକାଇବା। ଗୋଟେ ସାଇଡ଼୍ ହେଇସାରିଲା ପରେ ଆମେ ଅଲଗା ଏକ ସାଇଡ଼୍କି ଓଲଟେଇ ଦେଇଛୁ। ଦେଖନ୍ତୁ, ଏହିପରି ଭାବରେ ହେଇଯାଇଛି। ଏବେ ତାକୁ ଆମେ ଅଲଗା ଏକ ପାତ୍ରକୁ କାଢ଼ିଦେବା, ଛାଙ୍କିଦେବା। ପ୍ରସ୍ତୁତ ହେଇଯାଇଛି ଆମର ଖାସ୍ତା ଗୁଲୁଗୁଲା। ଚାଲନ୍ତୁ, ଛୁଆଙ୍କୁ ଦେବା, ପଚାରିବା କ'ଣ ହେଇଛି। ବୁବୁନୁ, ନେ ଖା ଖାସ୍ତା ଗୁଲୁଗୁଲା, ଖାଇ କହ କେମିତି ଲାଗୁଛି।
ବଢ଼ିଆ ଲାଗୁଛି।
ଭଲ ହେଇଛି ତ?
ହଁ।
ହଉ।